ଆମ ରାଜା ବାବୁ ଘର ଖାନା ପାର୍ଟ 2।
ନମସ୍କାର, ଆପଣଙ୍କ ଚଟପଟି ତିଖି ତିଖି ରାଖୀ ଆସିଯାଇଛି ୱିଥ୍ the show ଆମ ରାଜା ବାବୁ ଘର ଖାନା ପାର୍ଟ 2। ହସ୍ପିଟାଲିଟି ପାର୍ଟନର ମୋନା ପ୍ୟାଲେସ୍, ଖୁସିଆ ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଜି ଯାହାଙ୍କୁ ମୁଁ ଏଠିକି ଡାକୁଛି, ସେ ଏକାଧାରରେ ଜଣେ ଅଭିନେତା, ତା ସହିତ ଜଣେ ନିର୍ଦ୍ଦେଶକ, ଯିଏ ପରଦା ଉପରେ କେଡ଼େ କେଡ଼େ କଳାକାରମାନଙ୍କୁ ନଚେଇ ଦିଅନ୍ତି। ସେ କି ଗିମିକ୍ କରନ୍ତି, କ'ଣ ସେ ଏମିତି ଖାସ୍ ଜିନିଷ ରଖିଛନ୍ତି ଯେଉଁଥିରେ କଳାକାରମାନେ ତାଙ୍କ ଇଶାରାରେ ନାଚନ୍ତି। କିନ୍ତୁ ତାଙ୍କୁ ଆଜି ଏଇଠିକି ମୁଁ ଡକେଇ ହଇରାଣ କରିବାଟା ନିଶ୍ଚିତ, ସେଟା ଆମ ଭିତରେ ସିକ୍ରେଟ୍। ତାହେଲେ ଆଉ ବେଶୀ ସମୟ ଅପେକ୍ଷା କରିବାନି, ତାଙ୍କୁ ଡାକିବା। ସିଏ ଆଜିକାଲି କୁଆଡ଼େ ଭୂତମାନଙ୍କୁ ନଚଉଛନ୍ତି ଆଉ ଭୂତମାନେ ତାଙ୍କ ଇଶାରାରେ ନାଚୁଛନ୍ତି। ସିଏ ହେଉଛନ୍ତି ଆମର ନୂଆ ବୋହୂ ଧାରାବାହିକର ନିର୍ଦ୍ଦେଶକ ମିହିର ସ୍ୱାଇଁ। ମିହିର ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ରାଜାବାବୁ ଘରଖାନାକୁ। Welcome. କ'ଣ କହିବି, ବାପା କହିବି ନା ମିହିର ଭାଇ କହିବି?
ଯାହା ଦେଖୁଛି ଡାକେ।
ଆକ୍ଚୁଆଲି ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଗୋଟେ କଥା କହି ରଖେ, ଆମେ ପରଦା ପଛରେ ବାପ ଝିଅ, ସେ ମୋ ବାପା, ମୁଁ ତା ଝିଅ, କିନ୍ତୁ ପରଦା ସାମ୍ନାରେ ସମସ୍ତଙ୍କ ଆଗରେ ସେ ମିହିର ଭାଇ ଆଉ ମୋ ରାକ୍ଷୀ ଆପଣ ତ ଜାଣିଛନ୍ତି। ବାପା, ବଢ଼ିଆ ଦେଖାଯାଉଛୁ।
ସତରେ?
ହଁ। ଆମ କଥା ଟିକେ କନଭରସେସନ୍ ଆପଣମାନେ ଆଡ଼ଜଷ୍ଟ କରିବେ, କାହିଁକିନା ବାପ ଝିଅର କଥାବାର୍ତ୍ତା, ମୁଁ ବାପାକୁ ତୁ କହେ, ତ ଯଦି କେତେବେଳେ ତମେ ତୁ ଆପଣ ସେଟା ଆଡ଼ଜଷ୍ଟ କରିବେ। ଆଚ୍ଛା ବାପା, ମୁଁ ଜାଣିବାରେ ତୁ କେବେ ରୋଷେଇ ଘରେ ଦେଖିନଥିବୁ ତ?
ନା।
ଆଜି କ'ଣ ରୋଷେଇ କରି ଖାଇବାକୁ ଦବୁ? ଭୂତ ଆଣିନୁ ତ ସାଙ୍ଗରେ?
ନା, ଭୂତ ଜମା ଆସିନି, ମୁଁ ଏକୁଟିଆ ଆସିଛି।
ଆଚ୍ଛା, ଏଇଟା କ'ଣ ଶିଖିକି ଆସିଛ ମୋ ପାଇଁ ରାନ୍ଧିବା ପାଇଁ ନା କ'ଣ?
ହଁ।
ମୁଁ ଯେତେ ଚେଷ୍ଟା କଲେ ତମେ ବାହାରୁନି ଲୋ ବାପା, କ'ଣ କରିବି?
ତୁ ଡାକ ନା, ଅସୁବିଧା କ'ଣ ଅଛି?
ଗୋଟେ ନିଆରା ସମ୍ପର୍କ, ବୋଧହୁଏ 30 ବର୍ଷରୁ କମ୍ ବର୍ଷର ସମ୍ପର୍କ ନୁହେଁ। ମୁଁ ଯେତେବେଳେ ଛୋଟଟେ ଥିଲି, ଅଭିନୟ କ'ଣ ଜାଣିନଥିଲି, ସେତେବେଳେ ଏଇ ଆଙ୍ଗୁଠି ଧରି ଅଭିନୟ କରିବା ଶିଖିଥିଲି। ତ ଏଠି ଗୋଟେ ବହୁତ ଇମୋସନାଲ ସମ୍ପର୍କ, ଗୋଟେ ଅଦ୍ଭୁତ ସମ୍ପର୍କ। ମୁଁ କହିଲେ ବି ମୋ କଣ୍ଠ ଭାରି ହେଇଯାଉଛି। ଆଉ ମୋତେ ସେ ସୁଯୋଗ ମିଳିଛି ଯାହାର ନିର୍ଦ୍ଦେଶନାରେ ମୁଁ ଏଡ଼ିକିରୁ ଏଡ଼େ ହେବା ପର୍ଯ୍ୟନ୍ତ କାମ କରିଛି, ଆଜି ତାଙ୍କୁ ମୁଁ ରୋଷେଇ ଘରେ ହଇରାଣ କରିବି। Thank you ବାପା। ଠିକ ଅଛି, ଚଟପଟି ରାଖୀ ଆଜି ଟିକେ ଇମୋସନାଲ ହେଇଯାଉଛି। ଆଚ୍ଛା ବାପା, ତୁ ତ ରୋଷେଇ ଜାଣିନୁ, କରିବୁ କ'ଣ? ଗ୍ୟାସ୍ କେମିତି ଲାଗେ ଜାଣିଛୁ?
ତୁ ଲଗେଇଦେବୁ।
ଯେ ତୁ ରାନ୍ଧିବୁ କ'ଣ? ମୁଁ କ'ଣ ଶିଖିଛୁ?
ମୁଁ ଶିଖିଛି ନା, କହିଦେବି।
ସେ ଆଇଟମ୍ ନାଁ କ'ଣ?
କଡ଼େଇ ମସରୁମ୍।
ସେଇଟା ବି ଭାବିକି କହୁଛି। ଚଲ, ମୁଁ ଗ୍ୟାସଟା ଲଗେଇ ଦଉଛି। ଆଚ୍ଛା ମିହିର ଭାଇ, କେତେବେଳେ ବାପା କେତେବେଳେ ମିହିର ଭାଇ ଡାକୁଛି, ତୁ ଆଡ଼ଜଷ୍ଟ କରିଦେବୁ, ଅଡ଼ିଏନ୍ସ ମାନେ ବି ଆଡ଼ଜଷ୍ଟ କରିବେ। ମୁଁ ତ ଆଗରୁ କ୍ଷମା ମାଗି ନେଇଛି, ତେଣୁ ମୋତେ ମାଫ। ଭୂତମାନଙ୍କୁ କେମିତି କ'ଣ? ଆଗରୁ ତ ସାହାନାଇରେ ଠିକ୍ ଅଛି, ଗୀତ ଫୀତ ଚାଲିଥିଲା, FM ଥିଲା, ସେଥିରେ ବି ନାଗିନ ଆସିଗଲେ, ସେଥିରେ ବି ଭୂତ ଆସିଗଲା, ପୁଣି ଏଥିରେ ପୁରା କମ୍ପ୍ଲିଟ୍ ଭୂତ, କାରଣ କ'ଣ?
ମୁଁ ଯୁଆଡ଼େ ଯାଉଛି ବୋଧେ ଭୂତ ମତେ ଛାଡ଼ିକି ଯାଉନାହାନ୍ତି, ସେଇଥିପାଇଁ।
ବହୁତ ଭଲ ପାଉଛନ୍ତି। ମୁଁ ଜାଣିବାରେ ବୋଧ ହୁଏ DD 1 ଦୂରଦର୍ଶନରେ ଯେତେବେଳେ ଧାରାବାହିକର ଏରା ଆରମ୍ଭ ହେଲା,
ମେଗା।
ମେଗା ଧାରାବାହିକର ସେତେବେଳର କଳାକାର, ମାନେ ଗୋଟେ ଲିଡ୍ ଆକ୍ଟର ହେଉଛନ୍ତି ମିହିର ସ୍ୱାଇଁ। କ'ଣ ଥିଲା ସେ ସିରିଏଲ?
ପ୍ରଥମ ଥିଲା ମେଗା ସିରିଏଲ ସାରା ଆକାଶ। ସାରା ଆକାଶର ମେଜର କ୍ୟାରେକ୍ଟର କରୁଥିଲି। ତାପରେ ଗାୟତ୍ରୀର ଆକ୍ଟର, ତାର ନିର୍ଦ୍ଦେଶକ, ତାପରେ ଏମିତି ସାହାନାଇ, ଇଏ ଏମିତି ଆହୁରି ଗୁଡ଼େ ଚାଲିଛି ଚାଲିଛି ଚାଲିଛି।
ତେବେ ଅଭିନୟରୁ ନିର୍ଦ୍ଦେଶନା ଏଇ ରାସ୍ତାଟା ଧରିଲା ଭିତରେ କାହିଁକି, କେମିତି, ସେ ସବୁ କଥା କହିବି। ମୋତେ କହ, ଆଗ ତେଲ ପଡ଼ିବ ନା?
ହଁ, ତେଲ ପଡ଼ିବ।
ଓକେ। ସତରେ ଏଇ ସମ୍ପର୍କ କଥା ତ ଇଣ୍ଡଷ୍ଟ୍ରିର ଲୋକ କିଛି ଜାଣିଥିଲେ, ଆଜି ପୁରା ଓଡ଼ିଶାବାସୀ ଜାଣିଗଲେ ବାପ ଝିଅଙ୍କ କଥା। ବାପା ବାହାଘରରେ ଆଗରେ ମୁଁ ନାଚୁଥିଲି। ଆଉ ବାପାର ମାନେ ମିହିର ଭାଇଙ୍କର ଗୋଟେ ଏଡ଼ିକିଟେ ପୁଅ ଅଛି, ଯେତେବେଳେ ବି ସେ ଦେଖା ହୁଏ ତାକୁ ପଚରା ହୁଏ, ଇଏ କିଏ କହିଲୁ? ମୁଁ କହିଲି ମୁଁ ତୋର ବଡ଼ ଭଉଣୀ ସହିତ ପୁରା ମା। ତାପରେ ପକେଇବା, ଆଗ ତେଜପତ୍ର ପକେଇଦେବା। ହଁ, ମୁଁ ପଚାରୁଥିଲି ଯେ ଅଭିନୟ କରିବାର ଝୁଙ୍କଟା ପ୍ରବଳ ଥିଲା, ଯେଉଁଥିପାଇଁ କି ଅଭିନୟ କ୍ଷେତ୍ରରେ ପାଠ ମଧ୍ୟ ପଢ଼ା ହେଲା। ବହୁତ ଗୁଡ଼ିଏ ସମୟରେ ସିନେମାର ଅଫର୍ ମଧ୍ୟ, ଯେତେବେଳେ ୟଙ୍ଗ ଥିଲ ମୁଁ ଜାଣିବାରେ ସେତେବେଳେ ସିନେମା ଅଫର୍ ମଧ୍ୟ ଆସିଥିଲା। ତ ସେଇଠୁ ହଠାତ୍ ନିର୍ଦ୍ଦେଶନା?
ସେଇଟା ବି ମୋ ଭାଗ୍ୟର କଥା। ମୁଁ ପାଠ ପଢ଼ିଲି ଅଭିନୟରେ, ସେତେବେଳେ ଗୁଡ଼ାଏ ଅଫର୍ ବି ମୋ ପାଖରେ ଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା ନଥିଲା ମୋର ଗୋଟେ ମେକଅପ୍ ରିଆକ୍ସନ୍ କରି 5 ବର୍ଷ ବେଡ୍ ରିଡେନ୍ ହେଇଗଲି, ସେଟା ତୁ ଜାଣିଛୁ ଭଲ ରକମ। ତାପରେ ସେଇଠୁ ଫ୍ରଷ୍ଟ୍ରେସନ୍ ବହୁତ ଗୁଡ଼େ ଆସିଥିଲା, କିନ୍ତୁ ତାକୁ ଓଭରକମ୍ କରିକିରି ମୁଁ ପୁଣି ଡିରେକ୍ସନରେ ପାଦ ଦେଲି। ଡିରେକ୍ସନ୍, ଆକ୍ଟିଂ ମିଶିମାଶି ଚାଲିଛି, ଯାହା ଭଗବାନଙ୍କ ଇଚ୍ଛା।
ସେ ଯାହା ବି ହଉ, ଭଗବାନ କିଛି ପ୍ଲାନ୍ କରିଛନ୍ତି, ନହେଲେ ଆଜି ଏ ଭୂତ ମାନେ ତମ ଇଶାରାରେ ନାଚୁନଥାନ୍ତେ।
ଅବଶ୍ୟ।
ଭୂତ ଆଉ ତାଙ୍କ ଚାରିପାଟେ ପକ୍ଷରେ ଯୋଉ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ଚଳେଇବା ପାଇଁ ବି ତ ଗୋଟେ ଦରକାର ନା ହେଡମାଷ୍ଟର। ସୋ ପିଆଜଟା ଭାଜି ହେଇଗଲାଣି, ୟା ପରେ
ଟମାଟୋ।
ଲୁଣ ବି ପକେଇଦେବା। ଏଇ ଯୋଉ ନୂଆ ବୋହୂ ଧାରାବାହିକ, ଏଥିରେ ଗୋଟେ ଆଗରୁ ଭୂତୁଣୀ ଥିଲା, ଏବେ ଆଉ ଗୋଟେ ଭୂତୁଣୀ ଚେଞ୍ଜ ହେଇଗଲା। ତୁମେ ଏଇ ଯୋଉ ସିରିଏଲ ୟୁଏସପିଟା କ'ଣ ଭାବୁଛ?
କାହାଣୀର ଗୋଟେ ଇଟସେଲ୍ଫ ଧାରା ଅଛି, ପ୍ରଥମେ ସେଇଥିରେ ଚାଲୁ। ତାପରେ ବର୍ତ୍ତମାନର ଚକ୍ରଟା ହେଉଛି ଟିଆରପି ଚକ୍ର। କେଉଁ ସିରିଏଲର କେତେ ମାର୍କ ଯାଉଛି, କେତେ ଅଡ଼ିଏନ୍ସ ତାକୁ ଦେଖୁଛନ୍ତି, ସେଇ ଅନୁସାରେ ଷ୍ଟୋରିର ଲାଇନ୍ ବି ବଦଳେ ବେଳେବେଳେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଇଛି, ଆରମ୍ଭରୁ ନୂଆ ବୋହୂ ଏପର୍ଯ୍ୟନ୍ତ ଗୋଟେ ବହୁତ ଭଲ ରେଞ୍ଜରେ ଅଛି।
ରେଞ୍ଜରେ ଅଛି, ଲୋକମାନଙ୍କର ବହୁତ ପ୍ରିୟ ହେଇପାରିଛି।
ବହୁତ ପ୍ରିୟ ହେଇପାରିଛି, ଯୋଉଟା ଆମେ ସମସ୍ତେ ଜାଣିଛୁ। ତେଣୁ ସେଇ ହିସାବରେ କାହାଣୀ ଗତି କରୁଛି। ଏ କାହାଣୀ ଯାହା ଥିଲା ବର୍ତ୍ତମାନ ମୂଳରୁ ସେୟା ହିଁ ଅଛି, ଯାହା ଆମର ଡିସ୍କସନ୍ ଚାଲିଥିଲା। କାରଣ ଏ କାହାଣୀ ଏତେ ଶୀଘ୍ର ଏତେ ପପୁଲାର ହେଇଯିବ, ଏତେ କ୍ଲିକ୍ କରିବ ବୋଲି ବୋଧହୁଏ ଆମେମାନେ ବି ଏତେ ଭାବିନଥିଲୁ। ଆମେ ଜାଣିଥିଲୁ ଯେ ହଁ, ଗୋଟେ ମାର୍କକୁ ଯିବ, କିନ୍ତୁ ଏତେ ପପୁଲାର ହେବ ବୋଲି ଆମେ ବି ଧାରଣା ନଥିଲା।
ଆଚ୍ଛା, ନିର୍ଦ୍ଦେଶକ ହିସାବରେ ଯେତେବେଳେ ପୁରୁଣା କଳାକାର ଥାଆନ୍ତି ବା ଟିକେ ଜାଣିଥିବା କଳାକାର ଥାଆନ୍ତି ଠିକ୍ ଅଛି, ଯେତେବେଳେ ନୂଆ କଳାକାରଙ୍କୁ ନେଇ କାମ କରିବାକୁ ହୁଏ, ସେତେବେଳେ ତାଙ୍କୁ କେତେ ରିସ୍କ ଲାଗେ?
ଯଦି ସେମାନେ ଧରି ପାରୁଛନ୍ତି, ତାଙ୍କ ପାଖରେ ସ୍ପାର୍କିଂ ଅଛି, ସେଇଟା ପ୍ରଥମରୁ ଜଣେ ଦେଖି ଦିଆଯାଏ। ଯଦି ଅଛି, ହଁ ଇଏ ପାରିବ, ତାହେଲେ ରିସ୍କ ନେବାର କିଛି ଅସୁବିଧା ନାହିଁ, ରିସ୍କ ନେଇ ହେବ। ଯଦି ଜମା ପାରୁନାହିଁ, ସେଥିରେ ମୁଣ୍ଡ ପିଟି ଦେବା କଥା, ଆଉ କିଛି ନାହିଁ, ହାତ ଟେକି ଦେବା କଥା। ନୂଆ ନୂଆ ତ ଆସିବେ ନା, ସମସ୍ତେ ତ ଦିନେ ନୂଆରୁ ପୁରୁଣା ହେଇଛନ୍ତି।
ଡାଇରେକ୍ଟର ମାନଙ୍କୁ କ'ଣ ହୋମୱାର୍କ କରିବାକୁ ପଡ଼େ ପ୍ରତ୍ୟେକ ସିନ୍ ପୂର୍ବରୁ?
ନିଶ୍ଚୟ, ମୁଁ ତ ପ୍ରତ୍ୟେକ ଦିନ ରାତିରେ କରେ। ଯାହା ସିନ୍ ଆସିଥାଏ ତାକୁ ହୋମୱାର୍କ କରିକି ହିଁ ଯାଏ।
ଏତେ ହେକ୍ଟିକ୍ ସିଡ୍ୟୁଲ ଭିତରେ କେତେବେଳେ ସବୁ ସମୟ ପାଅ?
ମୋର ପ୍ୟାକଅପ୍ ପରେ ମୁଁ ଯେମିତି ହେଲେ ଘଣ୍ଟେ ଦେଢ଼ ଘଣ୍ଟା ବସେ ମୋର କାମରେ, ତାପରେ ମୁଁ ଘରକୁ ଯାଏ।
ଓ ଆରେ ବାह, ଏଇଟା ତ ଟମାଟୋ ବି କଷି ହେଇଗଲାଣି। ୟାପରେ କ'ଣ ପକେଇବା?
ତାପରେ ପକେଇବା ଅଦା ରସୁଣ ପେଷ୍ଟ।
ତେବେ ମତେ କୁହନ୍ତୁ, ୟୁନିଟ୍ରେ ସେମିତି କେବେ କିଛି ଘଟଣା ଘଟିଛି, ମାନେ ସତ ଭୂତର ଘଟଣା ବା ସେମିତି ଗୋଟେ କିଛି ଆଭାସ ମିଳିବା?
ନା, ସେମିତି କେବେ କିଛି ଘଟିନି।
କେବେ କିଛି ଘଟିନି। କିଛି ସେମିତି ଫନିଏଷ୍ଟ ମୋମେଣ୍ଟ ସୁଟିଂ ଭିତରେ, ସେ ସାହାନାଇ ହଉ କି ଏବେର ହଉ?
ସାହାନାଇ ହଉ, ନୂଆ ବୋହୂ ହଉ, ମୋ ୟୁନିଟ୍ ମୁଁ ଗର୍ବର ସହିତ କହିବି ଗୋଟେ ନିଆରା ୟୁନିଟ୍। ମୁଁ ସବୁବେଳେ ଫନିରେ ଥାଏ। ମାନେ ମୋତେ ବହୁତ ଟେନସନ୍ ଦିଅନ୍ତି ଏଇ ଆର୍ଟିଷ୍ଟ ତକ, ସବୁବେଳେ ମୋର ସାଙ୍ଗେ ଲାଗିଥାନ୍ତି। ପାଟି କରିବି 2 ମିନିଟ୍ ପାଇଁ, ତାପରେ ପୁଣି ସବୁ ଠିକ୍ ଠାକ୍। ଆମର ସବୁବେଳେ ଖୁସି। ପ୍ରତ୍ୟେକ ମାସରେ ତାଙ୍କର ଗୋଟେ ଫିଷ୍ଟ, ମଜା ମଜଲିସ ହବ। ଏଇଟା ସେମିତି ଚାଲି ଆସିଛି, ଗତ 4-5 ବର୍ଷ ହେଲାଣି ଗୋଟେ ୟୁନିଟ୍ ସେଇଭଳି ଭାବରେ ଗଢ଼ି ଆସିଛି। ତ ଆମ ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଖୁସିର ମୁହୂର୍ତ୍ତ, ଆମର ଦୁଃଖର ମୁହୂର୍ତ୍ତ କେବେ ହେଇନି। ଦୁଃଖର ମୁହୂର୍ତ୍ତ ସେମିତି ଭାବିଲେ ସାହାନାଇ ଯେଉଁଦିନ ବନ୍ଦ ହେଇଗଲା, ତା 2-3 ଦିନ ଆଗରୁ ଗୋଟେ ଏକଦମ ଦୁଃଖର ବାତାବରଣ ଥିଲା, ବାସ୍ ସେତିକି।
ଆଚ୍ଛା, ଏଇ ସିରିଏଲ ସାହାନାଇ ବହୁତ ହି ମାନେ ପପୁଲାର ଥିଲା। ସେଇଥିରେ ଆପଣଙ୍କ ସହିତ କାମ କରୁଥିଲେ ଜଣେ ଅଭିନେତା, ଯିଏକି ଆଉ ଏବେ ଆମ ସହିତ ନାହାନ୍ତି।
ମୀନ ଭାଇ।
ମୀନା ଭାଇ, ତାଙ୍କ ସହିତ କିଛି ମେମୋରେବଲ୍ ଇନସିଡେଣ୍ଟ?
ଯେତେ ଆର୍ଟିଷ୍ଟ ମୁଁ ଦେଖିଛି ଏପର୍ଯ୍ୟନ୍ତ ମୀନ ଭାଇ ଭଳିଆ ଗୋଟେ ମଣିଷ ମିଳିବା ବହୁତ କଷ୍ଟ। ସେ ମୋର କଲେଜରେ ବି ସିନିୟର ଥିଲେ। ଏତେ ସ୍ନେହ ଶ୍ରଦ୍ଧା ତା ଭିତରେ ଥିଲା। ମୁଁ ମୀନ ଭାଇ ଡାକେ, କିନ୍ତୁ ତାକୁ ଡାକେ। ସିଏ ଏତେ ଶୀଘ୍ର ଚାଲିଯିବା ବୋଧହୁଏ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କ୍ଷତି। ଗୋଟେ ଏମିତି କଳାକାର ସିଏ, ସିଏ ରହିଲା ମାନେ ୟୁନିଟଟା ଗୋଟେ ମଜାମସ୍ତି ସେ ଚାଲିବ। ଆଉ ଏତେ ଶୀଘ୍ର ସିଏ ସିନ୍ ଗୁଡ଼ାକ କରାଏ, ଭାବି ବି ହବନି। ଅପୂରଣୀୟ କ୍ଷତି ତାର ଯିବାଟା ଆଉ।
ବୁଝିପାରୁଛି। ଚାଲନ୍ତୁ, ମୁଁ ସେଇଠୁ ଆପଣଙ୍କୁ ବାହାର କରି ଆଣୁଛି। ମୁଁ ଗୋଟେ ବହୁତ ବଡ଼ ମାନେ ଇମୋସନାଲ କ୍ୱେଶ୍ଚନ୍ ପଚାରିଦେଲି ପଚାରୁ ପଚାରୁ। ତେବେ ଏଇଠି ମସଲା ବି କଷି ହେଇଗଲାଣି। ଏଇ ମସଲାଟା କଷି ହେବା ଭିତରେ ଆମେ କୁଆଡ଼େ ଯାଉନୁ, ବହୁତ କିଛି କଥାବାର୍ତ୍ତା ଅଛି। ଆଉ ମୋ ସହିତ ଆଜି ଅଛନ୍ତି ଆପଣମାନଙ୍କର ଅତି ପ୍ରିୟର ନିର୍ଦ୍ଦେଶକ, ନୂଆ ବୋହୂର ନିର୍ଦ୍ଦେଶକ ମିହିର ସ୍ୱାଇଁ। ଆଚ୍ଛା, ମୋତେ କୁହ, ସବୁଠାରୁ ବଦମାସ ପିଲା କିଏ ତମ ୟୁନିଟ୍ର?
ଏକୁଆରକ ବଳିକି। ସବୁଠୁ ବଦମାସ ହଉଛନ୍ତି କାହ୍ନା ଆଉ ସେ ଜଗାଜି ହିରୋ ଆମର।
ଜଗା କାହ୍ନା, ମାନେ ସାତ୍ୱିକ ଆଉ ଜମିଦାର। ଜମିଦାର ଏତେ ବଡ଼ ବୁଢ଼ା ହେଲେଣି, ଏତେ ଦି ଦିଟା ଚାରି ଚାରିଟା ସ୍ତ୍ରୀ, ବଦମାସି କରୁଛନ୍ତି?
ସେ ବୁଢ଼ା କ'ଣ ହେଲା, ବହୁତ କମ୍ ଏଜ୍ର ପିଲା, ଏଜ୍ 33 34 ହବ। ବାଡ଼େଇ ବି ପାରେ, ପୁଣି କହିବ ନାଇଁ 32 କାହିଁ ଅଧିକା କହିଦେଲ।
କହିଦେଲ 25-26 ବର୍ଷ, ହଁ।
ନାଇଁ, 33 34 ବର୍ଷ ସେ ରୋଲ୍ କରୁଛି, ବାପ ରୋଲ୍। କାରଣ ସେ ବହୁତ ଭର୍ସାଟାଇଲ୍ ଭଲ ଆକ୍ଟରଟିଏ। ସେ ବି ମୋ ଜୁନିୟର କଲେଜରେ।
ବହୁତ ଭଲ ଆକ୍ଟର। ଆଉ ଏ ସାତ୍ୱିକ ଯିଏ କରୁଛି, ସିଏ ବି ନୂଆ ହେଲେ ବି ସେ ଗ୍ରୋଇଂ ଆକ୍ଟର, ଭଲ କରୁଛି। ଆଉ ଦୁଇ ଜଣ ଯାକ ବହୁତ ବଦମାସ, କିନ୍ତୁ ମାନେ ଏକ ଆରେକ ବଳିକି ଡହରାମିର ଚରମ ସୀମାରେ ଦିଟା।
ଆଚ୍ଛା, ତେବେ ମସଲାଟା ତ କଷା ଚାଲିଛି। ଆଚ୍ଛା ମିହିର ଭାଇ, ମୋତେ କୁହନ୍ତୁ, ଘରେ ସୋଧା ଖାଆନ୍ତିନି? ଏତେ ଏତେ ସମୟ ସିରିଏଲରେ ସମୟ ଦେଉଛନ୍ତି, ରାତି 1 ବେଳକୁ ଫେରୁଛନ୍ତି, ସକାଳ 7ରୁ ହାଜିରା ନା 9ଟା?
ମୁଁ ଘରୁ ବାହାରେ 8ଟାରୁ ସାଢ଼େ
8ଟା 8:30 ଭିତରେ। ସୋଧା ଖାଆନ୍ତିନି?
ନା, କେବେ ନାହିଁ।
ମାନେ ଘରେ ଚିହ୍ନନ୍ତି ଲୋକ, ଆପଣଙ୍କୁ ଦେଖନ୍ତି?
ହଁ, ପୁଅର ମୋର ଶୁକ୍ରବାର ଶନିବାର 2 ରାତି ଦେଖା ହୁଏ। ଆଉ ବାକି ଗଲାବେଳେ ସେ ଶୋଇଯାଇଥାଏ, ମୁଁ ଆସିବା ପୂର୍ବରୁ ସେ ଉଠି ସ୍କୁଲ ପଳେଇ ଯାଇଥାଏ। କେବଳ ମୋର ଯାହା ମନେ ପଡ଼େ ଯେ ସକାଳୁ ସେ କୋଳ ଭିତରେ ପଶିଯାଏ, ଟିକେ ଗେଲ ହବ ବୋଲି ପଳେଇଥାଏ। ସ୍ତ୍ରୀ କେବେ ଜାଣିଛି ମୋ ପ୍ରଫେସନ୍ କ'ଣ, ମୁଁ ଯଦି ଦିନ ଦିନ ଧରି ସୁଟିଂରେ ରହିଲି ବି ତାର କୌଣସି ପ୍ରକାର ପ୍ରତିବାଦ
ତାମାନେ ସେଇଟା ହେଉଛି ମେନ୍ ପାୱାର। ଆଚ୍ଛା, ଏମିତି ଆପଣଙ୍କୁ କେବେ ଲାଗିନି, ମାନେ ନିର୍ଦ୍ଦେଶକ ଯାହା ସକାଶେ ସିରିଏଲ ନମ୍ବର 1 ବା ନମ୍ବର 2 ହେଇଥାଏ, ଲୋକମାନେ ଏତେ ଭଲ ପାଇଥାନ୍ତି, କିନ୍ତୁ ଲୋକ ମନେ ରଖନ୍ତି ହିରୋ ହିରୋଇନକୁ? ଆପଣ କେବେ ମାନେ ହିରୋ ହିରୋଇନ ଯାଉଥିବେ, ଲୋକ ତାଙ୍କୁ ଚିହ୍ନୁଥିବେ, ଆପଣଙ୍କୁ ଚିହ୍ନନ୍ତି, ସେମିତି କେବେ ଗୋଟେ ଭିତରେ ହେଇନି କିଛି?
ନା, ସେମିତି କେବେ ହେଇନି। ନମ୍ବର 1 ନମ୍ବର 2ର କଥାଟା ହେଉଛି ସମସ୍ତଙ୍କୁ ନେଇ, କେବଳ ନିର୍ଦ୍ଦେଶକକୁ ନେଇ ନୁହଁ। ଲେଖକଠୁ ଆରମ୍ଭ କରି ଅଭିନେତା ଏବଂ ଟେକ୍ନିସିଆନ୍ ସହିତ ମିଶିକିରି ସମସ୍ତଙ୍କର ହାତ ମୁଠା ଏକ ହେଲେ ଯାଇକି ନମ୍ବର 1 ହେବ। ମୁଁ ନିଜେ ବି ଜଣେ ଅଭିନେତା, ତେଣୁ ସେତେବେଳେ ବି ଯେଉଁ ପପୁଲାରିଟି ମୋତେ ମିଳୁଥିଲା, ଏବେ ଅନ୍ୟ ହଁ ଯେତେବେଳେ ନିର୍ଦ୍ଦେଶନା ନୂଆ ନୂଆ ଆରମ୍ଭ କଲି ଏବଂ ଅନ୍ୟ ଅନ୍ୟ ଦେଖୁଥିଲି, ଟିକେ ଟିକେ ଫିଲ୍ ହେଉଥିଲା। ଏବେ ଗର୍ବ ଲାଗୁଛି ଯେ ଯାହା ହଉ ମୋ ଆକ୍ଟରକୁ ଚିହ୍ନୁଛନ୍ତି, ରାଦର ଦେନ୍ ମୁଁ କହୁଛି ଆରେ ଯାଅ ସେଠିକି, ସେମାନେ ଲୋକ ତମକୁ ଅପେକ୍ଷା କରିଛନ୍ତି।
क्या बात है! ମସଲା କଷି ହେଇଗଲାଣି, ଟିକେ ତରକାରୀ ଆଡ଼କୁ ମୁହାଁଇବା। ୟା ପରେ କ'ଣ ପଡ଼ିବ? କସୁରୀ ମେଥି ଟିକେ। ୟା ପରେ କ'ଣ ପଡ଼ିବ କୁହନ୍ତୁ?
କ୍ୟାପ୍ସିକମ୍।
ଟମାଟୋ ପକେଇବା।
ପିଆଜ।
ଆଚ୍ଛା, କଞ୍ଚା ପିଆଜ। ଆଚ୍ଛା।
କଞ୍ଚା ଲଙ୍କା ବି ପଡ଼ିବ।
ଆପଣଙ୍କୁ ଏଇ ଅଭିନୟ ପାଇଁ କିଏ ବେଶୀ ପ୍ରେରଣା ଦେଇଥିଲେ?
ପ୍ରଥମ ପ୍ରେରଣା ମୁଁ ନିଜେ। ନିଜେକୁ ନିଜ ଭିତରେ ସେତିକି ଆସିଲା ବୋଲି ଅନ୍ୟାନ୍ୟ କାମ ସବୁ ଛାଡ଼ି, ଚାକିରି ଫାକିରି ଇଏ ଛାଡ଼ି, ଗ୍ରାଜୁଏସନ୍ ପାସ୍ କଲା ପରେ ପୁଣି ଥରେ ଟ୍ରେଣ୍ଡ ହେବା ପାଇଁ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି। ଆଉ ଥରେ ଗ୍ରାଜୁଏସନ୍।
ଜେନେରାଲ ଗ୍ରାଜୁଏସନ ପରେ ପୁଣି?
ପୁଣି ଥରେ ମୁଁ ପାଠ ପଢ଼ିଲି।
ଆରେ ବାପରେ।
ଆଉ ଥରେ କଲି, ସ୍ପେଶାଲାଇଜେସନ୍ କଲି, ପିଜି କଲି। ସେଇଥିରେ ମୋ ଇଚ୍ଛାକୁ ମୋ ବାପା ମା ବୋଧହୁଏ ହାର୍ଟସ କେଉଁ ବାପା ମା ଚାହାନ୍ତିନି, କିନ୍ତୁ ସେମାନେ ଚାହିଁଲେ ଯେ ସେ ଯାହା ଚାହୁଁଛି ସେଇଆ କରୁ। ତେଣୁ ସେମାନଙ୍କ ସପୋର୍ଟ ବହୁତ ମୋ ପ୍ରତି ଥିଲା ଏବଂ ଇଭେନ୍ ମୋ ଭାଇ ଭଉଣୀ ସମସ୍ତେ କେହି କେବେ ଦିନ ପ୍ରତିବାଦ କରିନାହାନ୍ତି ଯେ ତୁ କ'ଣ କରୁଛୁ, କ'ଣ କରିବୁ। କାରଣ ସମସ୍ତଙ୍କର ମନ ଭିତରେ ଥାଏ ଏ ଲାଇନରେ ଯାଇ କରିବ କ'ଣ, ଆଜି ଅଛି କାଲି ନାହିଁ। ସେ ଇଏଟା କେବେ କାହାଠୁ ମୋତେ ମିଳିନାହିଁ, ନେଗେଟିଭ୍ ଇଏଟା କାହାଠୁ ମିଳିନାହିଁ। ତେଣୁ ସବୁବେଳେ ପଜିଟିଭ୍ ସମସ୍ତଙ୍କଠୁ ମିଳିଛି, ତେଣୁ ମୁଁ ଚାଲିଛି ସେଇଭଳି।
ଆଚ୍ଛା, ମୋତେ କୁହନ୍ତୁ, ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି ବା ଯେଉଁ ପ୍ରକାର କାମ କରୁଛନ୍ତି, ପ୍ରକୃତରେ ନିର୍ଦ୍ଦେଶକ ହୁଅନ୍ତୁ ବା ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ସେମାନେ କ'ଣ ସିକ୍ୟୋର୍ଡ?
ମାନେ ଫାଇନାନ୍ସିଆଲ?
ଫିନାନ୍ସିଆଲି।
ଯିଏ ଯାହାର ଲଗନ ଥିବ, ଯିଏ ଡେଡିକେଟଲି କାମ କରୁଥିବ ଏବଂ ଯିଏ ଭଲ ଆକ୍ଟର ହେଇଥିବ କିମ୍ବା ଭଲ ଟେକ୍ନିସିଆନ୍ ହେଇଥିବ, ତା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ସବୁବେଳେ ସମସ୍ତେ ଖୋଜିବେ, ଏଇଟା ନିଶ୍ଚିନ୍ତ। କିନ୍ତୁ ଯିଏ ଟାଇମ୍ ପାସ୍ କରିକି ଆସିଥିବ, ତା ପାଇଁ କିଛି କହିହେବ ନାହିଁ। ଟାଇମ୍ ପାସ୍ କରିବା ପାଇଁ ଲୋକ ଅଛନ୍ତି, ସେ କିଛି ଦିନ ରହିବେ, କିଛି ଦିନ ପରେ ପଳେଇବେ।
ତେବେ ଏଇଟା ବୋଧେ ହେଇଗଲାଣି, ଏଥିରେ ବର୍ତ୍ତମାନ ମସରୁମ୍ ପକେଇଦେବା। ମସରୁମଟା ଭଜା ହେଇକି ଥୁଆ ହେଇଛି, ତ ସେଥିରେ ଟିକେ ଲୁଣ ଆଉ ହଳଦୀ ଦିଆ ହେଇକି ଭଜା ହେଇଛି। ସେଟା ଜଷ୍ଟ ଖାଲି ସାଲୋ ଫ୍ରାଇ ହେବ। ଆଚ୍ଛା, କେବେ ଜୀବନରେ ଭାବିଥିଲ ଯେ ଏମିତି ଅଭିନୟକୁ ଆସିବ? ଯଦି ଅଭିନୟ ନ କରିଥାନ୍ତ ତାହେଲେ କ'ଣ କରିଥାନ୍ତ, ବା ଅଭିନୟ ନିର୍ଦ୍ଦେଶନା ନ ଦେଇଥାନ୍ତ?
ମୋ ପିଲାବେଳୁ ମୁଁ ଡିସାଇଡ଼୍ କରିଥିଲି ଆସିବି ବୋଲି। ଯେତେବେଳେ କ୍ଲାସ୍ 3ରୁ ମୁଁ ଡ୍ରାମା କରିଛି, କ୍ଲାସ୍ 3 ଫିଫ୍ଥରୁ ମନେ ଅଛି, ମାନେ ସ୍କୁଲ କ୍ୟାରିୟର ଆନୁଆଲ୍ ଫଙ୍କସନ୍ ପ୍ରତ୍ୟେକ ବର୍ଷ କରେ। ଇଭିନ୍ ମେଟ୍ରିକ୍ ପରୀକ୍ଷା ଥିଲା, 7 ଦିନ ମୁଁ ଡ୍ରାମା କରିଛି କାଞ୍ଚି ଅଭିଯାନ ଇଏରେ। ମୂଳରୁ ଡିସାଇଡ଼୍ ଥିଲା। ତାପରେ ଯେତେବେଳେ ଏନ୍ସିସିରେ ନେଲି, ମୁଁ ପାଇଥିଲି, ଆକ୍ଚୁଆଲି ଯିବାର ଥିଲା। ମୋ C certificate holder, RD banner କରିଛି। ଯେତେବେଳେ ମୋର ଇଚ୍ଛା ଥିଲା ମିଲିଟାରୀ ଲାଇନ୍କୁ ପଳେଇ ଯିବା ପାଇଁ ଏବଂ ସେକେଣ୍ଡ ଲେଫ୍ଟନାଣ୍ଟ ଯିବାର ବହୁତ ଇଚ୍ଛା ଥିଲା, ବୋଉ ଟିକେ ବିରୋଧ କଲା ବହୁତ, ନହେଲେ ସେଠି ଯାଇଥାନ୍ତି।
ବଡ଼ ପୁଅ।
ତାପରେ ସେକେଣ୍ଡ ଅପସନ୍ ମୋର କିଛି ନଥିଲା, କିଛି ବି ନାହିଁ।
ଭଲ ପାଇବାଟା।
ତାପରେ ଭଲ ପାଇଲି କାମଟାକୁ। ତା ଅପେକ୍ଷା ସବୁଠୁ ମୋତେ ଭଲ ଲାଗିଥିଲା, ଯୋଉଟା ମୋତେ ବହୁତ ଖୁସି ଦେଇଛି ଜୀବନର, ସେଇଟା ହେଉଛି ପିଲାଙ୍କୁ ପାଠ ପଢ଼େଇବା। ସଙ୍ଗୀତ ମହାବିଦ୍ୟାଳୟରେ ପାଠ ଯେଉଁ ପଢ଼ଉଥିଲି ଡ୍ରାମା ପିଲାଙ୍କୁ 3 ବର୍ଷ, ସେଇଟା ବହୁତ ମୋତେ ଖୁସି ଦେଇଥିଲା, ସବୁଠୁ ବେଶୀ ଖୁସି।
ବାহ! ତେବେ ବହୁତ କିଛି କଥା ହେଲେଣି, ଆମର ତରକାରୀ ବି ଅଲମୋଷ୍ଟ ଶେଷ ହେଇ ଆସିଲାଣି। ଏଥିରେ ଆଉ ଖାଲି ଗୋଟିଏ ଜିନିଷ ଦେବାର ଅଛି, ସେଟା ହେଉଛି କାଜୁ ପେଷ୍ଟ।
ୟା ପରେ ଟିକେ ଟମାଟୋ ସସ୍ 2 ଚାମଚ, କ୍ରିମ୍ ଅଳ୍ପ ଦିଆହେବ।
ତାପରେ ଧନିଆ ପତ୍ର।
ଓକେ, ଏଇଟା ତ ରେଡ଼ି ହେଇଗଲାଣି। ଏଇଟାକୁ ବର୍ତ୍ତମାନ ଟେଷ୍ଟ କରିବାର ସମୟ ବି ହେଇଗଲାଣି। ଆକୁ ଟେଷ୍ଟ କରିବୁ, କିନ୍ତୁ ଆମ ଅନ୍ଦାଜରେ। ସେଥିରେ ଟ୍ୱିଷ୍ଟ ବି ଅଛି। କ'ଣ ଟ୍ୱିଷ୍ଟ ଅଛି ଆପଣମାନେ ଜାଣିଛନ୍ତି, ମିହିର ଭାଇ ଜାଣିନାହାନ୍ତି। ଆଉ ମୋ ସହିତ ଅଛନ୍ତି ଆପଣମାନଙ୍କର ପ୍ରିୟ ନିର୍ଦ୍ଦେଶକ, ମାନେ ନୂଆ ବୋହୂର ନିର୍ଦ୍ଦେଶକ ମିହିର ସ୍ୱାଇଁ। ବିଚରା, ତାଙ୍କୁ ଚଷମା କାଢ଼ିକି କି ଅବସ୍ଥା କରିକି ବସେଇଛି। ଚାଲ, ଇଏ ଗୋଟେ ନୂଆ ରୂପ ଡାଇରେକ୍ଟରଙ୍କର। ତମେ ସମସ୍ତଙ୍କୁ ହଇରାଣ କର, ଆଜି ମୁଁ ତମକୁ ଧୃତରାଷ୍ଟ୍ର କରିଦେଇଛି। ହେଲା, ଏଇଟା ହେଉଛି ଗୋଟେ ଶୁଙ୍ଘା କଣ୍ଟେଷ୍ଟ।
ହଁ?
ବୁଝିଲ? ଏଇଥିରେ ମୁଁ ତମକୁ କିଛି ପରିବା ଦେଇପାରେ, କିଛି ମସଲା ଦେଇପାରେ, ତାକୁ ଶୁଙ୍ଘିକି କହିବ ସେଗୁଡ଼ା ସବୁ କ'ଣ।
ଏଇ ଏ ପାଠ ଜମା ହବନି ମୋ ଦ୍ୱାରା।
କାହିଁକି?
ମୁଁ ତ ଜାଣିନାହିଁ ସେ ବିଷୟରେ।
ଏବେ ସବୁ ହିରୋ ହିରୋଇନ ଯୋଉମାନେ କାମ କଲା ବେଳକୁ ହଇରାଣ ହେଇଥିବେ, ସେଇମାନଙ୍କୁ ବହୁତ ଖୁସି ପାଉଥିବେ। ଏଇଟା କ'ଣ ଶୁଙ୍ଘିକି କୁହ। ଏଇଟା ଗୋଟେ ପରିବା।
ଛୁଇଁ ହବ କି?
ହଉ ଛାଡ଼, ଛୁଇଁବା ଅପସନଟା ଦଉଛି। ଡାଇରେକ୍ଟର ଯେତେବେଳେ ଛୁଇଁକିରି ଟିକେ ଆଜି।
ଏଇଟା ଟମାଟୋ।
ଛୁଇଁଲେ କହୁଛନ୍ତି। ହଉ, ଏଇଟା ଶୁଙ୍ଘିକି କହିବ। ଏଇଟା ଛୁଆଁ ଛୁଇଁ ନାହିଁ। ଏଟା ପୁରା ବି ଛୁଇଁ ପାରିବନି। ଯଦି ଛୁଇଁବ ଟିକେ ଖାଲି ଟଚ୍।
ନା।
ହବନି, ଫେଲ୍।
ନା, fail।
ଏଇଟା କ'ଣ? ଏଇଟା ଛୁଇଁ ପାରିବ?
ଏଇଟା ବିନ୍ ନା କ'ଣ?
ହଉ, ଏଇଟା?
କଲରା ବୋଧେ।
ଆଚ୍ଛା, ଏଇଟା ମତେ କୁହ। ଏଇଟା ତ ବଢିଆ ବାସ୍ନା।
ହଁ, ଏଇଟା ମୂଳା।
ଏଇଟା ତ ବାସ୍ନା ହିଁ ବାସ୍ନା। ଆଉ ଆଚ୍ଛା, ଏଇଟା କ'ଣ କୁହ?
ନା, ଜାଣିବନି।
ଏଇଟା ଆଉ ଛୁଇଁବାକୁ ଦେଇପାରିବିନି, ଏଇଟା ବହୁତ ଛୋଟ ଜିନିଷଟା, ହବନି।
ନା।
ଚલો, ଗିଭ୍ ଅପ୍ କରିଦେଲେ ବିଚରା। ଆଖିଟା ଖୋଲି ଦିଆଯାଉ। ତ ଏସବୁ ଥିଲା ଇନଗ୍ରିଡ଼ିଏଣ୍ଟସ୍। ଏଇଟା ବିନ୍ସ, ଏଇଟା ଟମାଟୋ ଛୁଇଁଲାକୁ, ଏଇଟା କଲରା ଛୁଇଁଲାକୁ, ଏଇଟା ହେଉଛି ପୋଟଳ।
ଗୋଟେ ଶୁଙ୍ଘିକି କହିଛି।
ଏଇ ଗୋଟାକୁ ଶୁଙ୍ଘିକି କହିଛ, ଏକଦମ ରାଇଟ୍। ଆଉ ଏଇଟା ହେଉଛି କଳା ଜିରା। ଚାଲ, ଏଇଟା ପୁରା ଫେଲ୍, ଗୋଟିଏ ପାସ୍, ଆଉ ସବୁ ଫେଲ୍। ଏଇଟା ଖାଇବି ତ, କିନ୍ତୁ ଆଉ କିଛି କଥା ଅଛି, ଛୋଟମୋଟ କଥା। ଯେମିତିକି ଯଦି ମିହିର ସ୍ୱାଇଁଙ୍କୁ ଗୋଟେ ମୌକା ଦିଆହେଲା, ସେ ଇନଭିଜିବଲ୍ ହେଇଗଲେ, ସେ କ'ଣ କରିବେ?
ସେଟା ତ ମୁଁ କରୁଛି ସବୁବେଳେ, ମୋର ପ୍ରତ୍ୟେକ ଦିନ ଏପିସୋଡରେ ଅଛି।
ଆଚ୍ଛା।
କ'ଣ କରିବି, ସେମିତି କିଛି ଭାବିନି।
ସ୍ୱପ୍ନ କ'ଣ ଅଛି?
କେବଳ ଅଭିନୟ, ନିର୍ଦ୍ଦେଶନା ଏବଂ ଆଗକୁ ନିଜର ଇନଷ୍ଟିଟ୍ୟୁସନ୍, ପିଲାଙ୍କୁ ଟ୍ରେଣ୍ଡ କରିବା, ଆକ୍ଟର, ଟ୍ରେଣ୍ଡ ଆକ୍ଟର, କାରଣ ଟ୍ରେଣ୍ଡ ଆକ୍ଟରର ଅଭାବ ଆଜିକାଲି ବହୁତ ହେଲାଣି।
ମାନେ ଟ୍ରେଣ୍ଡ ହେଲେ ବୋଧେ କାମ କରିବାଟା ଆହୁରି ଇଜିୟର ହେଇଯିବ।
ନିହାତି।
ଯଦି ଆପଣଙ୍କୁ ଚୁଜ୍ କରିବାକୁ ଦିଆଯାଏ ଗୁଞ୍ଜନ ଉଦ୍ଭବ ଆଉ ରାଧିକା ଆଉ ସାତ୍ୱିକ ଆଣ୍ଡ ଆଉ ସେ ତପସ୍ୟା, ଆପଣ କାହାକୁ ଚୁଜ୍ କରିବେ?
ସମସ୍ତଙ୍କ ପାଇଁ ମୋ ଭଲ ପାଇବା ଆଉ ସେମାନଙ୍କ ଭଲ ପାଇବା ମୋ ପାଇଁ, ତେଣୁ ଜଣଙ୍କୁ ଛାଡ଼ିକିରି ମୁଁ ଆଉ କାହାକୁ ନାଁ ସେମିତି ନେଇପାରିବିନି।
ସିନେମା, ସିରିଏଲ, ଥିଏଟର, କୋଉଟାକୁ ବେଶୀ ପସନ୍ଦ କରିବେ?
ଥିଏଟର।
କାହିଁକି?
ଥିଏଟର ମୋ ଜନ୍ମ, ଥିଏଟରରୁ ମୁଁ ଆଜି ଏତେ ବାଟ। ମୋର ଅଫସୋସ ଯେ ମୁଁ ଚାହୁଁଛି ମଝିରେ ମଝିରେ ଟିକେ ଟିକେ କେତେବେଳେ, ମାନେ ବର୍ଷରେ ଅନ୍ତତଃ ଗୋଟେ ଗୋଟେ ଥିଏଟର କରିବା ପାଇଁ ନିଜେ, କିନ୍ତୁ ସମୟ ପାଉନି। ଥିଏଟରର ମଜା ଆଉ କେଉଁଠି ନଥାଏ। ଡାଇରେକ୍ଟ ତାଳି ଗାଳି ସବୁ ସେଇଠି ମିଳେ। ସେ ଗୋଟେ ଥାଏ, ଶୋ ହେବା ପୂର୍ବରୁ, ପ୍ଲେ ହେବା ଦିନ ସେଇ ସକାଳୁ ଯେଉଁ ଦେହ ଭିତରର ଗୋଟେ ଶିହରଣ, ଗୋଟେ ଅଲଗା ପ୍ରକାର ଇଏ, ଏବଂ ପ୍ରଥମ ସିନ୍ ଆରମ୍ଭ ପର୍ଯ୍ୟନ୍ତ ସେ ଯେଉଁ ଏକ୍ସାଇଟମେଣ୍ଟ ଆଉ ଭୟ ଯୋଉଟା ଥାଏ, ସେଇଟା ଆଉ କୋଉଠି ନଥାଏ।
ଗୋଟେ ଭୟ, କୋଉଠି ନଥାଏ। ତେବେ last but not in the least, audience ମାନେ ଆପଣଙ୍କର ଅଭିନେତା ଅଭିନେତ୍ରୀ, ଅପକମିଂ ଅଭିନେତା ଅଭିନେତ୍ରୀମାନଙ୍କୁ କ'ଣ କହିବେ ଆଉ ନିଜ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ ମେସେଜ?
ଅଡ଼ିଏନ୍ସ ମାନଙ୍କୁ ମୋର ଅନୁରୋଧ, ଓଡ଼ିଆ ପ୍ରୀତି ଟିକେ ରହୁ, ଓଡ଼ିଆ ସିରିଏଲ ସିନେମାକୁ ଦେଖନ୍ତୁ। ବହୁତ ଭଲ ଭଲ ସିନେମା ସିରିଏଲ ହେଉଛି। ଟିକେ ସେମାନଙ୍କ ନଜରିଆ ବଦଳିଲେ ଆମମାନେ ଆହୁରି ଖୁସି ହେବୁ, ଆମକୁ ଆହୁରି ପପୁଲାରିଟି ମିଳିବ। ଏବଂ ଏଇଟା ବି ଆମେ ଗ୍ୟାରେଣ୍ଟି ଦେଉଛୁ, ଆପଣମାନେ ଦର୍ଶକଙ୍କ ସଂଖ୍ୟା ବଢ଼ିଲେ ଆମର ଉତ୍ସାହ ଆହୁରି ବଢ଼ିବ ଏବଂ ଆମେ ଆଗକୁ ଆଗକୁ ଆହୁରି ଭଲ ଭଲ ଜିନିଷ ଦେବା ପାଇଁ ଚେଷ୍ଟା ବି କରିବୁ। ଆଉ ନୂଆ ଅଭିନେତା ଅଭିନେତ୍ରୀଙ୍କ ପାଇଁ ଏତିକି କଥା, ନୂଆମାନଙ୍କୁ ସବୁବେଳେ welcome, ସ୍ୱାଗତ ଯୋଗ୍ୟ। ସେମାନେ ଆସିବା, ଯେତେ ଆସିବେ ସେତେ କମ୍ପିଟିସନ୍ ବଢ଼ିବ। କିନ୍ତୁ ଗୋଟିଏ ଅନୁରୋଧ, ଆସିବା ପୂର୍ବରୁ ପ୍ରିପେୟାର୍ଡ଼ ହେଇକି ଆସନ୍ତୁ, ଯେମିତି ଏଠି ପଦେ କେହି କହିବେନି ଯେ କରିପାରୁନ ବୋଲି, ମୁଁ ଏଇଟା ପାରିବିନି, ଏ ଶବ୍ଦଟା ଅଭିନେତା ମୁହଁରେ ସବୁଠୁ ଖରାପ।
क्या बात है! ବହୁତ ଜଣଙ୍କୁ ବହୁତ କଥା କହିଦେଲେ। ମୋର ଖାଇବାର ସମୟ ହେଇଗଲାଣି, ଏଇଟା ଥଣ୍ଡା ହେଇଯାଉଛି। ବର୍ତ୍ତମାନ ହେଉଛି ଟେଷ୍ଟ କରିବାର ସମୟ। କଡ଼ାଇ ମସରୁମ୍ ମୁଁ କରିଛି ସତ, ମୋର ବି ମନେ ନାହିଁ କ'ଣ କ'ଣ କରିଛି, କିନ୍ତୁ ଆପଣମାନେ ମନେ ରଖିଛନ୍ତି ନା? କ'ଣ ମନେ ରଖିଛ ମା? ଏଇଟାକୁ କୁହନ୍ତି ଡିରେକ୍ଟୋରିଆଲ ୱାର୍କ, ମାନେ ମନେ ରଖିକି ଅନ୍ୟ ଦ୍ୱାରା କରେଇ ଦେଇକିରି ସୁପର ହିଟ୍। क्या बात है! ରିଅଲି ବାପା, ଟେଷ୍ଟ କର, ବହୁତ ହି ସୁନ୍ଦର ହେଇଛି କଡ଼ାଇ ମସରୁମ୍। ଆପଣମାନେ ଘରେ ନିହାତି ପ୍ରିପେୟାର କରିବେ, ଖାଇବେ, ଆମକୁ ନିଶ୍ଚିତ ମନେ ପକାଇବେ। ଆଉ ନୂଆ ବୋହୂ ଦେଖିବା ପାଇଁ ଜମା ଭୁଲିବେନି, ଯେମିତି ଆହୁରି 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 ପପୁଲାରିଟି ତାକୁ ମିଳୁ, ଆହୁରି ଆପଣଙ୍କ ଭଲ ପାଇବା ମିଳୁ। କିନ୍ତୁ ରାଜାବାବୁ ଘର ଖାନା ଦେଖୁଥାନ୍ତୁ। ଆଜି ପାଇଁ ଏଇଠି ବିଦାୟ ନେଉଛୁ, ରହୁଛୁ, ନମସ୍କାର।
ନମସ୍କାର।